ପାଟଣା ରେଞ୍ଜ ସାହାରପଡ଼ା ସେକ୍ସନ ମିରିବିଖୋଜି ପଞ୍ଚାୟତ ଅନ୍ତର୍ଗତ ଅସନବାହାଳି ଗ୍ରାମରେ ହାତୀଦଳ ପଶି ମାଘୁ ଭୂମିଜ, ଗୁଣମଣି ଭୂମିଜ ଓ ପ୍ରେମଲତା ମହାନ୍ତଙ୍କ ଘରକାନ୍ଥ ଭାଙ୍ଗିବା ସହ ଧାନ ଚାଉଳ ଖାଇ ଦେଇଛନ୍ତି। ସେହିପରି ସାହାରପଡ଼ା ବ୍ଲକ କଖୁଣ୍ଡି ପଞ୍ଚାୟତ ଚୁଟିଆପଶି ରେଙ୍ଗାଳପଡ଼ା ସାହିର ନରେନ୍ଦ୍ର ମହାନ୍ତଙ୍କ ଘର କାନ୍ଥ ଭାଙ୍ଗି ଦେଇଥିବା ବେଳେ ରମାକାନ୍ତ ମହାନ୍ତଙ୍କ ପାଚେରୀ ଭାଙ୍ଗି ଦେଇଛନ୍ତି। ଆଜକୁ 5 ଦିନ ହେବ ଏହି ହାତୀଦଳ ରାତିରେ ଉତ୍ପାତ କରୁଥିବାରୁ ଲୋକେ ନିଦରେ ଶୋଇପାରୁନାହାନ୍ତି। ଲୋକେ ହାତୀଙ୍କୁ ତୁରନ୍ତ ଘଉଡ଼ାଇବା ପାଇଁ ଦାବି କରିବା ସହ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏବେ ଏହି ହାତୀ ଦଳ ରେଙ୍ଗାଳବେଡ଼ା ଗାଁ ଜଙ୍ଗଲ ପାଖରେ ଡେରା ପକାଇଛନ୍ତି। ହାତୀଦଳଙ୍କ ଉପରେ ନଜର ରଖିଥିବା ବନପାଳ ଭୂପତି ସେଠୀଙ୍କଠାରୁ ପ୍ରକାଶ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଘର ହାତୀ ଆସିକି ରାତି 2ଟା ବେଳେ ଥରେ ଭାଙ୍ଗିଦେଲା, ଆଉ ଥରେ ଦିନ 5ଟା ବେଳେ ଭାଙ୍ଗିଦେଲା ଆସିକି।
କ'ଣ କ'ଣ କ୍ଷତି କରିଦେଇଛି?
କ୍ଷତି କରିଛି, ସେ ଧାନ ଚାଉଳ ଯାହା ଥିଲା ସବୁ ଖାଇ ଦେଇଛି। ଆଉ କ'ଣ ତ ଘର ଭାଙ୍ଗି ଦେଇଛି। ଆଉ ଏଠି ଯେଉଁ ଗରିଆ ଫରିଆ ଯେଉଁ ଥିଲା ନାହିଁ, ସେ ଗରିଆ ଫରିଆ ସବୁ ନେପଚପ କରିଦେଇଛି। ଆଉ ଏଇଟା ଗୋଟେ ବୋଲି ଘର ତ, ଆଉ ଘର।
ଆସିକି ସେପଟ ଘର ରାତି 2ଟାରେ ଧରି ଭାଙ୍ଗିଦେଲା। ସେପଟରେ ଚାଉଳ ଥିଲା, ଯାହା ଥିଲା ସବୁ ଖାଇଦେଲା। ଆଉ ତେଣିକି ଦିନ 5ଟାରେ ଆସିକିନା ଏପଟେ ଆସିକିନା ଭାଙ୍ଗିଦେଲା। ଆମେ ସମସ୍ତେ ସେଠି ବସିଥିନୁ। ତେଣିକି ସିଏ ଏପଟେ ଆସିଲା ବେଳେ ଆମେ କ'ଣ କରିବୁ, ଛୁଆ ପିଲା ସବୁ ଧରିକି ବସିଥିନୁ। ତେଣିକି ସିଆଡ଼େକି ଆମେ ଦୌଡ଼ିକି ପଳେଇନୁ। ତେଣିକି ଏପଟେ ପଶିଗଲା, ତେଣିକି ଗୋଡ଼େଇଲା ସିଆଡ଼େ ଆମକୁ। ତେଣିକି ଆମେ ଆଉ କ'ଣ କରିବୁ? ତେଣିକି ସକାଳେ ଆସିକି ଦେଖିନୁ। ଗତ ବର୍ଷ ବି ସେମିତି କଲେ, କିଛି ବି ମିଳିଲାନି ଆମକୁ ଘର ଦ୍ୱାର କିଛି ବି। ସରକାର କିଛି କରୁନାହାନ୍ତି। ଆମେ ତାହେଲେ କେଉଁଠି ରହିବୁ? ଆମର ଗୋଟେ ବୋଲି ଘର, ଆମେ ରହିବା ପାଇଁ ଆମର ଜାଗା ନାହିଁ, କିଛି ନାହିଁ। କିଛି ଦେବ ଯଦି ଆମେ ରହିବା ପାଇଁ ଟିକେ କିଛି ମିଳିବ। ଗୋଟେ ବୋଲି ଘର ଆମେ କେତେ କଷ୍ଟରେ ବନେଇଥିନୁ, ସେଟା ବି କିଛି ମିଳିଲାନି। ଗତ ବର୍ଷ ବି ସେମିତି ଭାଙ୍ଗିଦେଲେ, କିଛି ବି କେହି କଲେନି।
ପରିଚୟ?
ମୋ ନାଁ ନରେନ୍ଦ୍ର ମହାନ୍ତ, ଘର ହେଉଛି ରେଙ୍ଗାଲବେଡ଼ା, ପୋଷ୍ଟ ଅଫିସ୍ କପୁଣ୍ଡି, ଜିଲ୍ଲା କେଉଁଝର।
କ'ଣ ହେଇଛି?
ହାତୀ ରାତି 2ଟା 3ଟା ପରେ ଆସିକି ଘର ଭାଙ୍ଗିଦେଲେ। ଆମେ ଶୋଇଥିଲୁ, ଆଉ ଶବ୍ଦ ହେଲା ବେଳକୁ ଆମେ ଦୌଡ଼ି ବାହାରିଛୁ ଆଉ।
କ'ଣ କ୍ଷତି କରିଛନ୍ତି?
ଆଜ୍ଞା?
କ୍ଷତି କ'ଣ କରିଛନ୍ତି?
କ୍ଷତି ଘର ଭାଙ୍ଗି ଦେଇଛନ୍ତି ଆଉ ଧାନ ଖାଇଛନ୍ତି ଆଉ।
ଏବେ କ'ଣ ଚାହୁଁଛନ୍ତି?
ଆମେ କ୍ଷତିପୂରଣ ଚାହୁଁଛୁ ଆଉ।